ମୋ ସାଇକେଲ ମୋ ବସ୍ ପରେ ଏବେ ଆସିଛି ମୋ ବାଇକ୍। ରାଜଧାନୀରେ ଏଣିକି ଭଡ଼ାରେ ମିଳିବ ବାଇକ୍ ସେବା। ଡ୍ରପ୍ you bike ଯୋଜନାର ଶୁଭାରମ୍ଭ ହୋଇଛି। କୋଲକାତାର ଏକ ସଂସ୍ଥା ଏହି ସେବା ରାଜଧାନୀବାସୀଙ୍କୁ ଯୋଗାଇ ଦେବେ। ଏଥିପାଇଁ ପରିଚୟ ପତ୍ର ସହ ଅଗ୍ରିମ ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ବରଗଡ଼, ପୁରୀରେ ଏହି ସୁବିଧା ଉପଲବ୍ଧ କରାଯିବ। ରାଜଧାନୀରେ ଭଡ଼ାରେ ମିଳିବ ବାଇକ୍। ଏଣିକି ମୋ ବସ୍, ମୋ ସାଇକେଲ ପରେ ବାଇକ୍ର ସୁବିଧା ପାଇବେ ସ୍ମାର୍ଟ ସିଟିବାସୀ। ଭୁବନେଶ୍ୱର ଆରଟିଓ 2 କାର୍ଯ୍ୟାଳୟରୁ ଡ୍ରପ୍ you ନାମକ ଯୋଜନାର ଶୁଭାରମ୍ଭ କରିଛନ୍ତି ପରିବହନ ସଚିବ। ସ୍ମାର୍ଟ ସିଟି ବାସିନ୍ଦାଙ୍କୁ ଅଧିକ ସେବା ଯୋଗାଇ ଦେବାକୁ ଏଭଳି ପଦକ୍ଷେପ ନିଆଯାଇଛି। କୋଲକାତାର ଏକ ସଂସ୍ଥା ଏହି ସେବା ଯୋଗାଇ ଦେବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ବରଗଡ଼, ପୁରୀରେ ଏହି ସେବା ଉପଲବ୍ଧ କରାଯିବ। ରାଜ୍ୟ ତଥା ରାଜ୍ୟ ବାହାରରୁ ଆସୁଥିବା ଲୋକଙ୍କ ପାଇଁ ଏହି ଯୋଜନା ବେଶ୍ ଫଳପ୍ରଦ ହୋଇପାରିବ।
बेसिकली हम लोग का आवरली बेसिस भी हो सकता है, डे बेसिस भी हो सकता है। रेंट उसी के हिसाब से रहेगा। किलोमीटर लिमिट जो है वो डे बेसिस पे होता है। सपोज एक कस्टमर एक दिन के लिए रहा है तो मैक्सिमम 150 किलोमीटर चला सकता है। उसके बाद अगर चलाता है तो वो चार्जेबल होता है। गाड़ी की लाइफ उसके किलोमीटर रन के ऊपर डिपेंड करती है। कस्टमर केयर नंबर पे कॉल करके डायरेक्टली बुक कर सकते हैं। आपको कौन कौन सी गाड़ी अवेलेबल है, वो डायरेक्टली उसी समय बता दी जाती हैं। आप जो भी रिक्वायरमेंट बताएंगे, आपको उस समय कॉल पे बता दिया जाएगा, इस डेट में ये ये गाड़ियाँ अवेलेबल हैं जो कि आप बुक कर सकते हैं।
ରେଣ୍ଟ ବାଇକ୍ ସ୍କିମ୍ରେ ଯେଉଁମାନେ ଅପରେଟ୍ କରିବେ, ପୁରୁଣା ଅପରେଟର ଯେଉଁମାନେ ଯେ ଥିଲେ, your smart night ଯେଉଁଟା ଥିଲା, ତାପରେ ଇଏ ତ ଆସିଛନ୍ତି। ତ ଏଇଥିରେ ଆମେ ଆଗରୁ ସେମାନେ କରିସାରିଛନ୍ତି, GPS ଆଗ ଅପରେଟର କରିସାରିଛନ୍ତି ଏବଂ ସିଷ୍ଟମ୍ ଡେଭଲପ୍ କରିଛନ୍ତି ସ୍ପିଡ଼ ଗଭର୍ଣ୍ଣର। ଏତିକି ପର୍ଟିକୁଲାର ସ୍ପିଡ଼ରୁ ଅଧିକା ଗଲେ ସେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ। ଏପରିକି ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯାଉଛୁ, ତାଙ୍କୁ ଇନଷ୍ଟ୍ରକ୍ସନ୍ ବି ଦେଇସାରିଲୁଣି ଯେ ହେଲମେଟ୍ ନ ପିନ୍ଧିଲେ ଗାଡ଼ି ଷ୍ଟାର୍ଟ ହେବ ନାହିଁ। ଆମେ ସେଇ ଜିନିଷ ବି ଆମେ କରିବାକୁ ଯାଉଛୁ।
ଡ୍ରପ୍ you bike ଭଡ଼ାରେ ନେବାକୁ ହେଲେ ପ୍ରଥମେ ଆପଣଙ୍କ ପରିଚୟ ପତ୍ର ସହ ବାଇକ୍ ପାଇଁ ଅଗ୍ରିମ ଟଙ୍କା ଜମା କରିବାକୁ ପଡ଼ିବ। ସ୍କୁଟର ଠାରୁ ଆରମ୍ଭ କରି ନାମୀ ଦାମୀ ବାଇକ୍ ମଧ୍ୟ ଉପଲବ୍ଧ ରହିଛି। ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବୁକିଂ କରି ବାଇକ୍ ଚଳାଇ ପାରିବେ ଗ୍ରାହକ। ବାଇକ୍ ଅନୁସାରେ ସର୍ବନିମ୍ନ 36 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରହିଛି। 5 ଘଣ୍ଟା ପାଇଁ 180 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ରହିଛି। ବାଇକ୍ର ଗତିବିଧି ଜାଣିବା ପାଇଁ ଆଗକୁ GPS system ମଧ୍ୟ କରାଯିବ ବୋଲି କହିଛନ୍ତି ପରିବହନ ସଚିବ।
ଆମର ଗୋଟେ ସ୍କିମ୍ ରହିଛି, ରେଣ୍ଟ ଏ ବାଇକ୍ ସ୍କିମ୍। ସେଇ ସ୍କିମ୍ରେ ଏଇଟା ଆମର ଓଡ଼ିଶାର ଦ୍ୱିତୀୟ ଲାଇସେନ୍ସ ଯେଉଁ ଆମେ ଆଜି ପ୍ରଦାନ କଲୁ ଡ୍ରପ୍ you bike ରେଣ୍ଟାଲ୍ସକୁ। ସେମାନେ 18ଟା ମୋଟର ସାଇକେଲରେ ଏଇ ସ୍କିମ୍ ଆରମ୍ଭ କରିଛନ୍ତି। ଭୁବନେଶ୍ୱର, ପୁରୀ ଏବଂ ବରଗଡ଼ରେ ତାଙ୍କର ଅଫିସ୍ ରହିଛି। ତେଣୁ ଏଦ୍ୱାରା ଲୋକମାନେ ଯେଉଁମାନେ ଭୁବନେଶ୍ୱରକୁ ଆସୁଛନ୍ତି, ସେମାନେ ବାଇକ୍ ଏଠି ତାଙ୍କଠୁ ହାୟର କରିପାରିବେ ଏବଂ ପୁରୀ, ଭୁବନେଶ୍ୱର, କଟକ ଆଖପାଖ ବୁଲାବୁଲି କଲା ପରେ ପୁଣି ବାଇକ୍ଟାକୁ ଫେରାଇକି ଯାଇପାରିବେ।
ଗତ 2018 ନଭେମ୍ବର 30 ତାରିଖରେ ଏହି ସେବା ରାଜଧାନୀରେ ଆରମ୍ଭ ହୋଇଥିଲା। ଏବେ ଏହି ସେବାକୁ ବ୍ୟାପକ କରିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ସେବା ଆରମ୍ଭ ହୋଇଛି। ତେବେ ଏହାର ସଫଳତା ଆଗାମୀ ଦିନରେ ସ୍ପଷ୍ଟ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.